ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଏଇଟା ସମସ୍ତଙ୍କର ପ୍ରାୟ ପ୍ରୋବ୍ଲେମ୍ ହେଉଥାଏ। ବେସିକାଲି ଏଇଟା ୟୁଥ୍ ଜେନେରେସନ୍ ମାନଙ୍କର, ୟଙ୍ଗଷ୍ଟାର୍ସ ମାନଙ୍କର, ଯେଉଁମାନେ କ୍ୟାରିୟର ବନେଇ ନଥାନ୍ତି ଆଉ ବନେଇବା ପାଇଁ ଯାଉଥାନ୍ତି, ଷ୍ଟ୍ରଗଲ୍ କରୁଥାନ୍ତି, ମେହନତ କରୁଥାନ୍ତି, ପାଠ ପଢ଼ୁଥାନ୍ତି କିମ୍ବା ନିଜ ଜୀବନରେ କିଛି କରିବା ପାଇଁ ବହୁତ କିଛି ସଂଘର୍ଷ କରୁଥାନ୍ତି, ସେଇ ସମୟରେ ଏଇ ପ୍ରୋବ୍ଲେମ୍ ଆସେ। ସେଥିପାଇଁ ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଦେଖିବେ, ପ୍ରକୃତରେ ଜାଣିପାରିବେ କ'ଣ କଥା ମୁଁ ଆଜି କହୁଛି। ସିଏ ହେଉଛି କମ୍ପାରିଜନ୍। କମ୍ପାରିଜନ୍ କରିକି ନିଜକୁ ଛୋଟ ଭାବିବା ଆଉ ଡାଉଟ୍, ସେଲ୍ଫ ଡାଉଟ୍ ଆସିବା। ଆଉ କାହାକୁ ଦେଖିକି କମ୍ପେୟାର କଲେ ନିଜକୁ, ଆଉ କାହାକୁ ଦେଖିଲେ ଅଧିକା କରୁଥିବାର ଦେଖିଲେ ସେମାନେ, କ୍ୟାରିୟର ୱାଇଜ୍ ହଉ, ପଇସା କମେଇବା ୱାଇଜ୍ ହଉ କିମ୍ବା ଇନକମ୍ ୱାଇଜ୍ ହଉ, ସେଇ ପଇସା କମେଇବା ଇନକମ୍ ୱାଇଜ୍ ହଉ, କିଛି ବି ଜିନିଷରେ ଯଦି ସିଏ କିଛି ଅଧିକ କରୁଛି, ତେବେ ଏମାନେ କ'ଣ କରୁଛନ୍ତି, ଏ ଲୋକ କ'ଣ କରୁଛନ୍ତି, ଆମେ ସମସ୍ତେ କ'ଣ କରୁଛେ କି ଯାହା କାହାକୁ ଯଦି ଆମର ଟିକେ ଉପର ଲେଭେଲର ଲୋକଙ୍କୁ ଦେଖିଲେ ସିଏ ବଢ଼ିଆ କରୁଛି ନିଜ ଲାଇଫ୍ରେ, ତେବେ ଆମେ ସେଲ୍ଫ ଡାଉଟ୍ କରୁ, କ'ଣ ଆମେ କରିପାରିବା କି? ଆମେ କ'ଣ ସତରେ ସେମିତି ଇନକମ୍ କରିପାରିବା କି? ସେ ତ ବହୁତ କିଛି ଇନକମ୍ କରୁଛି ୟାର, ମୁଁ କେମିତି କରିବି? ସତରେ ମୁଁ କରିପାରିବି କି? ଏଇ ଯେଉଁ ସେଲ୍ଫ ଡାଉଟ୍ ଆସୁଛି, ଏଇଟା ପ୍ରକୃତରେ କ'ଣ? ଏଇଟା ପ୍ରକୃତରେ କାହିଁକି ଆସୁଛି? କାହିଁକି ଏଇଥିପାଇଁ ଆସୁଛି, କାହିଁକି ନା ଆମେ ଏଇଠୁ କମ୍ପେୟାର କରୁଛେ। ଯଦି ଆପଣଙ୍କର ଲକ୍ଷ୍ୟ ନା ସେ କମ୍ପାରିଜନରୁ ହଟିକି କେମିତି ଆପଣଙ୍କ ଲକ୍ଷ୍ୟରେ ରହିବ, ଯାହା ବି ଜୀବନରେ ଆପଣ କିଛି କରିବା ପାଇଁ ଚାହୁଁଥିବେ ନା, ଧରାଯାଉ ଆପଣ ଗୋଟିଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଗୋଟିଏ ଡକ୍ଟର ବନିବା ପାଇଁ ଚାହୁଁଛନ୍ତି, ଆପଣ ମେହନତ କରୁଛନ୍ତି, ପାଠ ପଢ଼ୁଛନ୍ତି, କିମ୍ବା ଗୋଟିଏ ଏକ୍ଜାମ୍ ଫେଲ୍ ହେଇଗଲା, ଦୁଇଟା ଏକ୍ଜାମ୍ ହେଇପାରିଲାନି, ତାପରେ ଆପଣ ଡାଉଟ୍ କଲେ। ଆପଣଙ୍କ ସାଙ୍ଗ କିଏ ଗୋଟେ ସିଏ କ୍ଲିଅର କରିକି ତାର ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇଗଲା, ଆଉ ଆପଣ ଡାଉଟ୍ କଲେ କ'ଣ ମୁଁ କରିପାରିବି କି? ଦେଖନ୍ତୁ, ଯଦି ଆପଣଙ୍କୁ ସେଇ ଡକ୍ଟର ହିଁ ବନିବାର ଥିବ କିମ୍ବା ଆପଣଙ୍କୁ ଯଦି କୌଣସି ଗୋଟେ ବିଜନେସ୍ କରିବାର ହିଁ ଥିବ, ଆଉ ଆପଣ ଥରେ ଦୁଇଥର ଫେଲ୍ ହେଇଗଲେ, ଆଉ କୌଣସି ଲୋକ ଯଦି ସେ ବିଜନେସ୍କୁ କରିଦେଲା, ସେ ବହୁତ ପଇସା ଇନକମ୍ କରୁଛି ଏବେ ସେଇ ବିଜନେସ୍ରେ, ସେଇ ବେପାରରେ, ତେବେ ଆପଣ ନିଜକୁ ଡାଉଟ୍ କରୁଛନ୍ତି, କ'ଣ ମୁଁ କରିପାରିବି କି? ଏଠି କ'ଣ ପ୍ରକୃତରେ ଡାଉଟ୍ କରିବା କଥା କି? ଯଦି ଆପଣଙ୍କୁ ସେଇ ଜିନିଷ କରିବାର ହିଁ ଅଛି, ତେବେ ଡାଉଟ୍ କ'ଣ ପାଇଁ କରୁଛନ୍ତି? ଯଦି ଆପଣଙ୍କୁ ସେଇ ଜିନିଷ କରିବାର ହିଁ ଅଛି, କମ୍ପେୟାର କ'ଣ ପାଇଁ କରୁଛନ୍ତି? ତାଠୁ ଶିଖନ୍ତୁ, କମ୍ପେୟାର କରନ୍ତୁନି, ତାଠୁ ଶିଖନ୍ତୁ ସିଏ ପ୍ରକୃତରେ କଲା କେମିତି। ତାକୁ ଯାଇକି ପଚାରନ୍ତୁ, ଭାଇ ଏଇ ଜିନିଷଟା କଲ କେମିତି ତୁମେ? ଭାଇ ଏଇ ସମୟରେ ତୁମେ କେମିତି ନିଜକୁ ହ୍ୟାଣ୍ଡେଲ୍ କଲ ଆଉ ଏଇଟାକୁ କେମିତି କ୍ଲିୟର କଲ? ମୋ ଦ୍ୱାରା ତ ଏଇସବୁ ହେଉନି, ମୋତେ ତ ଡର ଲାଗୁଛି, ମୋ ଦ୍ୱାରା ତ ଏଇସବୁ ହେଉନି, ମୁଁ ଏଇଥିରେ ଟିକେ ଡର ଲାଗୁଛି, ଏଇ ଜିନିଷଟା ମୋତେ ଠିକ୍ସେ ଜଣା ନାହିଁ, ମୋତେ ଟିକେ ଶିଖେଇ ଦିଅ ଏଇ ଜିନିଷ। ଆପଣ ଯାଇକି ତାକୁ ପଚାରନ୍ତୁ କେମିତି କଲ ତୁମେ, ଆଉ ଶିଖନ୍ତୁ, ଆଉ ଯାହା ବି ଶିଖୁଛନ୍ତି ତାକୁ ନିଜ ଜୀବନରେ ଉପଯୋଗ କରନ୍ତୁ। ଏଠି କମ୍ପେୟାର କରନ୍ତୁନି କିମ୍ବା ନିଜକୁ ଛୋଟ ଭାବନ୍ତୁନି। ଯଦି ନିଜକୁ କମ୍ପେୟାର କରିକି ଛୋଟ ଭାବିବେ, ତେବେ ଆପଣ ପ୍ରକୃତରେ ଛୋଟ ହିଁ ଥିବେ, ଆଉ କେବେ ବି ତା ଭଳି ବନିପାରିବେନି। ତାଠୁ ଶିଖନ୍ତୁ ଆଉ ନିଜ କାମରେ ଲଗାନ୍ତୁ। କ'ଣ କହିଲି ମୁଁ? ତାଠୁ ଶିଖିବେ ଆଉ ନିଜ କାମରେ ଲଗାଇବେ। କିଛି ବି ଜିନିଷରେ ଯଦି ଆପଣ ନିଜକୁ ଏଇଭଳିଆ କମ୍ପେୟାର କରିକି ଛୋଟ ଭାବୁଛନ୍ତି ଆଉ ଭାବୁଛନ୍ତି ଯେ ମୁଁ ପ୍ରକୃତରେ କରିପାରିବି କି ନାହିଁ, ଗୋଟିଏ ହିଁ ଉପାୟ, ଆପଣ ଭାବନ୍ତୁ ଯେ ଆପଣଙ୍କ ଭିତରେ କିଛି ୟୁନିକନେସ୍ ଅଛି। ଭାବନ୍ତୁ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି ସେଇ ଜିନିଷ ଆପଣଙ୍କ ଭିତରେ ଅଛି କି ନାହିଁ, ପ୍ରକୃତରେ ଆପଣ ସେଇ ଜିନିଷକୁ କରିପାରିବେ କି ନାହିଁ, ହଁ ନା ନା? ଯଦି ହଁ କରିପାରିବେ ଲାଗୁଛି, ଯଦି ହଁ ମୁଁ ଏଇଟା ଯଦି ଟିକେ ଶିଖିବି ଏଇ ଜିନିଷ, ତେବେ ନିଶ୍ଚୟ ମୁଁ ବି ଏଇ ଜିନିଷରେ ବହୁତ ମାହିର ହେଇଯିବି। ଯଦି ଆପଣଙ୍କ ଭିତରେ ସେ ବିଶ୍ୱାସ ଲାଗୁଛି, ତେବେ ଆପଣ ତାକୁ ଛାଡ଼ୁଛନ୍ତି କାହିଁକି? ତେବେ କମ୍ପେୟାର କରିବା ଦରକାର ହିଁ ନାହିଁ ନା। ଯିଏ ବି କରିଗଲା କିମ୍ବା ଆପଣ ଯାହା ସହ ବି ମିଶୁଛନ୍ତି, ଯଦି ଆପଣଙ୍କ ସହ ସାମ୍ନାରେ କିଏ ଗୋଟେ ଛିଡ଼ା ହେଇଛି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ସିଏ ତାଠୁ କିଛି ବହୁତ କିଛି ଅଧିକା ବି କରିଦେଇଛି, ଆପଣ ସେଇଠି କ'ଣ କରୁଛନ୍ତି କି ଆପଣ କମ୍ପେୟାର କରୁଛନ୍ତି, ଆରେ ସିଏ ତ ଏତେ ସବୁ କରିଗଲା, ମୁଁ ତ କରିପାରୁନି, ମୋ ଜୀବନରେ ତ କିଛି ନାହିଁ। ଆପଣଙ୍କ ପାଖରେ ଯାହା ବି ଥିବ ସେସବୁ ବି ଆପଣଙ୍କୁ ଆଉ ଦେଖାଯିବନି, କାହିଁକି ନା ଲୋକଙ୍କ ପାଖରେ ଯାହା ଥାଏ ସେସବୁ ଦେଖାଯାଏନି, ଯାହା ନଥାଏ, ଯାହା ଲୋକଙ୍କ ପାଖରେ ଥାଏ, ଅନ୍ୟ ଲୋକଙ୍କ ପାଖରେ ଥାଏ ଆଉ ତାଙ୍କ ପାଖରେ ନଥାଏ, ବାସ୍ ସେଇ ଜିନିଷ ଦେଖାଯାଏ। କିନ୍ତୁ ଆପଣଙ୍କୁ ଫୋକସ୍ କରିବା ପାଇଁ ହେବ ଯେ ଆପଣଙ୍କ ପାଖରେ କ'ଣ ଅଛି, ଆଉ ଯେଉଁ ଲୋକ ବି ସେ ଜିନିଷକୁ ପାଇସାରିଛି ତାଠୁ ଶିଖନ୍ତୁ, କମ୍ପେୟାର କରନ୍ତୁନି, ନିଜକୁ ଛୋଟ ଭାବନ୍ତୁନି, ତାଠୁ ଶିଖନ୍ତୁ, ପଚାରନ୍ତୁ ଆଉ ପ୍ରକୃତରେ ତାକୁ ଉପଯୋଗ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ଏଇଟା ଗୋଟିଏ ହିଁ ରାସ୍ତା। ଆଉ ନିଜକୁ କମ୍ପେୟାର କେବେ କରିବେନି, କାହିଁକି ନା ଆପଣଙ୍କ ଭିତରେ ଯାହା ଅଛି ନା ସେ ଲୋକ ପାଖରେ ନିଶ୍ଚୟ ନଥିବ। ଆପଣଙ୍କ ଭିତରେ କିଛି ଏମିତି ନିଶ୍ଚୟ ୟୁନିକନେସ୍ ଥିବ ଯାହାକି ତା ପାଖରେ ନଥିବ, ଆଉ ତା ପାଖରେ ଏମିତି କିଛି ଜିନିଷ ଥିବ ଯାହାକି ଆପଣଙ୍କ ପାଖରେ ନଥିବ। ଏ ଦୁନିଆରେ ସମସ୍ତେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ୟୁନିକନେସ୍କୁ ନେଇକି ଜନ୍ମ ହେଇଛନ୍ତି। ତେଣୁକରି କମ୍ପାରିଜନରେ ଏଠି ପ୍ରଶ୍ନ ହିଁ ଆସୁନି, ଶିଖିବାର ପ୍ରଶ୍ନ ଆସୁଛି, ତାଠୁ କିଛି ଶିଖିବାର ପ୍ରଶ୍ନ ଆସୁଛି, ନୋ କମ୍ପାରିଜନ୍। ଯଦି ମହେନ୍ଦ୍ର ସିଂ ଧୋନି କମ୍ପେୟାର କରିବେ କାହା ସହ? ଅରିଜିତ ସିଂ ସହ। ଯଦି ବିରାଟ କୋହଲି କମ୍ପେୟାର କରିବେ କାହା ସହ? ଅରିଜିତ ସିଂ ସହ। ଆରେ ମୁଁ ବଢ଼ିଆ ବ୍ୟାଟିଂ କରୁଛି ତ କ'ଣ ହେଲା, ମୁଁ ତ ଭଲ ଗୀତ ଗାଇ ପାରୁନି, ସେ ତ ଅରିଜିତ ସିଂ କେତେ ବଢ଼ିଆ ଗୀତ ଗାଉଛନ୍ତି, ତାଙ୍କର ତ କେତେ ଫ୍ୟାନ୍ ଫଲୋଅର୍ସ, ତାଙ୍କର ତ କେତେ ପଇସା, ସିଏ ତ ଗୀତ ଗାଇକି ବହୁତ ପଇସା ଇନକମ୍ କରୁଛନ୍ତି, ଷ୍ଟେଜ୍କୁ ଯାଉଛନ୍ତି ଆଉ ଗୀତ ଗାଉଛନ୍ତି, ମୁଁ ତ କାହିଁ ଗୀତ ଗାଇପାରୁନି, ମୁଁ ଏଇଠି ପଡ଼ିଆରେ କ'ଣ ଏମିତି ବ୍ୟାଟିଂ କରୁଛି?
ଯଦି ସିଏ ସେମିତି ଭାବିବେ, ତେବେ କ'ଣ ହବ? ହବନି ନା। କାହିଁକିନା ସିଏ ବ୍ୟାଟିଂସ୍ ପାଇଁ, ସିଏ କ୍ରିକେଟ ପାଇଁ, ସିଏ ଗୀତ ଗାଇବା ପାଇଁ। ଅରିଜିତ ସିଂ ଯଦି ସେମିତି କମ୍ପେୟାର କରିବେ, ଆରେ ମୁଁ ତ କ୍ରିକେଟ ଖେଳିପାରୁନି, ମୁଁ ତ ଖାଲି ଏଇ ଗୀତ ଗାଇଲେ କ'ଣ ହେଲା, ମୁଁ ତ ଭଲ କ୍ରିକେଟ ଖେଳିପାରୁନି, ତେବେ କ'ଣ ହବ? ହବନି ନା। ସେଇଥିପାଇଁ ଆପଣଙ୍କ ଭିତରେ ଯାହା ସବୁ ଅଛି ତାକୁ ନେଇକି କମ୍ପେୟାର କରନ୍ତୁ। ଯଦି ଆପଣ କ୍ରିକେଟର ବନିବା ପାଇଁ ଚାହୁଁଛନ୍ତି, ତେବେ ଶିଖିବେ କାହା ପାଖରୁ? ବିରାଟ କୋହଲି ପାଖରୁ, ମହେନ୍ଦ୍ର ସିଂ ଧୋନି ପାଖରୁ, ଯିଏ ବି ବଡ଼ ବଡ଼ କ୍ରିକେଟର ଅଛନ୍ତି, ଆପଣଙ୍କ ଇନ୍ସପିରେସନ୍ ଯିଏ ଥିବେ। କିନ୍ତୁ ଆପଣ ସେତେବେଳେ କମ୍ପେୟାର କରିବେନି ଅରିଜିତ ସିଂ ସହ, କାହିଁକିନା ଆପଣ କ୍ରିକେଟର ବନିବା ପାଇଁ ଚାହୁଁଛନ୍ତି। ଆପଣ ଯାହା ବି ବନିବା ପାଇଁ ଚାହୁଁଛନ୍ତି, ସେଇ ଫିଲ୍ଡରେ ଲୋକମାନଙ୍କ ସହ ମିଶନ୍ତୁ, ତାଙ୍କଠୁ ଶିଖନ୍ତୁ, କମ୍ପେୟାର କରନ୍ତୁନି, ନିଜକୁ ଛୋଟ ଭାବନ୍ତୁନି। ବାସ୍, ଯଦି ଏତିକି ଜିନିଷ କରିବେ, ନିଶ୍ଚୟ ଜୀବନରେ ବହୁତ ଆଗକୁ ଯିବେ। ନିଶ୍ଚୟ ଏଇ କଥାକୁ ମନେ ରଖନ୍ତୁ। ଯାହାକୁ ବି ଶିଖିବା ପାଇଁ ଚାହୁଁଛନ୍ତି, ତାକୁ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରିବେ, କୌଣସି ସାଙ୍ଗକୁ କିମ୍ବା କୌଣସି ପରିବାରର କୌଣସି ଲୋକଙ୍କୁ। ଠିକ୍ ଅଛି, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ ପ୍ରେସ୍ କରନ୍ତୁ। ବହୁତ କିଛି ଭିଡ଼ିଓ ଏଇଠି ଅପଲୋଡ଼ ହେବ, ଆପଣ ଶିଖିବା ପାଇଁ ପାଇବେ। ଠିକ୍ ଅଛି, ନୋଟିଫିକେସନ୍ ବେଲ୍କୁ ଅଲ୍ ପ୍ରେସ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।